ଗତକାଲି ପ୍ରକାଶ ପାଇଛି ପୌର ନିର୍ବାଚନ ଫଳାଫଳ। ବାଣପୁର ଏନ୍ଏସିର ବିଜେଡ଼ି ପ୍ରାର୍ଥୀ ମିଟୁ ନାୟକ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ନନ୍ଦକିଶୋର ମିଶ୍ରଙ୍କଠାରୁ 447 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ମିଟୁ ନାୟକ 15ଟି ୱାର୍ଡରୁ 4869 ଖଣ୍ଡ ଭୋଟ ପାଇଥିବା ବେଳେ ନନ୍ଦକିଶୋର ମିଶ୍ର 4422 ଖଣ୍ଡ ଭୋଟ ପାଇଛନ୍ତି। ଏହାସହ ମୋଟ 15ଟି ୱାର୍ଡରୁ ବିଜେଡ଼ି 10ଟି ଓ ବିଜେପି 5ଟିରେ ବିଜୟ ଲାଭ କରିଛି। ଅପରପଟେ ବିଜୟ ଅଧ୍ୟକ୍ଷ ପ୍ରାର୍ଥୀ ସମସ୍ତ ବିଜୟର ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବାଣପୁରବାସୀଙ୍କୁ ଦେଇଛନ୍ତି। ସେଭଳି ବାଲୁଗାଁ ଏନ୍ଏସିର ବିଜେଡ଼ି ପ୍ରାର୍ଥିନୀ ସୁକାନ୍ତି ପାଇକରାୟ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ସ୍ୱପ୍ନା ବଡ଼ଜେନାଙ୍କୁ 323 ଖଣ୍ଡ ଭୋଟ ବ୍ୟବଧାନରେ ହରାଇ ବିଜୟ ଲାଭ କରିଛନ୍ତି। ସୁକାନ୍ତି 11ଟି ୱାର୍ଡରୁ ମୋଟ 4710 ଖଣ୍ଡ ଭୋଟ ପାଇଥିବା ବେଳେ ସ୍ୱପ୍ନା 4387 ଖଣ୍ଡ ପାଇଛନ୍ତି। ଏହାସହ 11ଟି ୱାର୍ଡରୁ ବିଜେଡ଼ି 6ଟି ଓ ବିଜେପି 5ଟି ୱାର୍ଡରେ ବିଜୟ ଲାଭ କରିଛି। ତେବେ ଆଗାମୀ ଦିନରେ ବାଲୁଗାଁକୁ ବିକାଶ ପଥରେ ଆଗେଇ ନେବେ ବୋଲି ବିଜୟୀ ପ୍ରାର୍ଥୀମାନେ କହିଛନ୍ତି।
ବାଲୁଗାଁବାସୀମାନେ ମୋତେ ଧନ୍ୟବାଦ, ଭୋଟ ଜମା ଜିତେଇଥିବାରୁ ମୁଁ ଧନ୍ୟବାଦ ଦେଉଛି।
ଆପଣଙ୍କର କ'ଣ ସ୍ୱପ୍ନ ରହିଛି ବାଲୁଗାଁ ପାଇଁ?
ବାଲୁଗାଁ ଯାହା ଅଧୁରା ଅଛି ସବୁ ପୂରଣ କରିବି ଆଉ।
ତ ଏଇ ଯୋଉ ଜିତିଲେ ଆଜି, ଏବେ ଏଇଥିପାଇଁ କାହାକୁ କାହାକୁ ଧନ୍ୟବାଦ ଆପଣ ଦେବେ?
ନବୀନ ପଟ୍ଟନାୟକ।
ଆଉ?
ଆଉ ମୋ ସ୍ୱାମୀକି।
ଆଉ?
ଆଉ ବାଲୁଗାଁବାସୀ ସମସ୍ତଙ୍କୁ।
ଜିତିବାଟା ସିଓର ତ ଥିଲା ବିଜୁ ଜନତା ଦଳର। ମୁଁ ସର୍ବପ୍ରଥମେ ଆମ ଦଳର ସୁପ୍ରିମୋ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି। ତା ସଙ୍ଗେ ସଙ୍ଗେ ଦଳର ଯେଉଁ ସାଧାରଣ ସମ୍ପାଦକ ଏବଂ ସାଙ୍ଗଠନିକ ସମ୍ପାଦକ ବବ ଭାଇଙ୍କୁ ଧନ୍ୟବାଦ ଦେବି ଏବଂ ମୋର ଅବଜର୍ଭର ଉମା ଭାଇଙ୍କୁ ଧନ୍ୟବାଦ ଦେବି। ତା ସଙ୍ଗେ ସଙ୍ଗେ
ସାହାଯ୍ୟ କରିଥିଲେ, ଆମେ ବି ଗରିବ ଲୋକ ସାହାଯ୍ୟ କରିବୁ।
ମାନ୍ୟବର ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ଏକ୍ସ ଏମଏଲଏ ରଘୁନାଥ ସାହୁଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ଆଶୀର୍ବାଦ
ପ୍ରଶାନ୍ତ ଜଗଦେବ ଜିନ୍ଦାବାଦ, ପ୍ରଶାନ୍ତ ଜଗଦେବ ଜିନ୍ଦାବାଦ।
ମୋର ନିର୍ବାଚନର ଗୋଟେ ପ୍ରକ୍ରିୟା ସମୟରେ ମୁଁ ଗୋଟେ ଅବଜରଭେସନ୍ କଲି, କାଫି ଲୋକଙ୍କର ରାସନ କାର୍ଡ଼ର କମ୍ପ୍ଲେନ୍ ଅଛି। ମୁଁ ଚେଷ୍ଟା କରିବି ବହୁତ ଜଲ୍ଦି ସମସ୍ତଙ୍କର ଯାହାର ଯାହାର ଦରକାର ଅଛି ରାସନ କାର୍ଡ଼, ତାହା କରିବା ପାଇଁ ଚେଷ୍ଟା କରିବି।
ଆଉ କ'ଣ କ'ଣ ସମସ୍ୟା ଅଛି ଯୋଉଟାକି ସମାଧାନ କରିବା ପାଇଁ ବର୍ତ୍ତମାନ?
ବର୍ତ୍ତମାନ ତ ଆମେ ଇଲେକ୍ସନ ପ୍ରକ୍ରିୟାରେ ଥିଲୁ। 15 ଦିନ 20 ଦିନ ଯାଏଁ ଆମକୁ ତ ଖାଇବା ପିଇବା ପାଇଁ ସମୟ ନଥିଲା।
କ'ଣ ପ୍ରତିଶ୍ରୁତି ଦେଇଥିଲେ? ପ୍ରତିଶ୍ରୁତି କ'ଣ ପୂରଣ କରିବେ?
ମୁଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛି, ଯାହା ବି ଗ୍ରାମର ଡ୍ରେନେଜ୍, ରୋଡ଼ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ରାସନ କାର୍ଡ଼ ଯାହାର ନାହିଁ ତାହା ଜଲ୍ଦି ସେ ଜଲ୍ଦି କରିଦେବି ଏବଂ ସରକାରଙ୍କୁ ଅନୁରୋଧ କରିବି ଯେତେ ଜଲ୍ଦି ହୋଇପାରିବ ଯେଉଁ ଆମର କିଛି ଭତ୍ତାର ପ୍ରୋବ୍ଲେମ୍ ରହିଛି, ଭତ୍ତା ଗୁଡ଼ିକ ସାଙ୍କସନ୍ କରିବି।
ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।